ଆସ, ଭିତରକୁ ଆସ। ତମେ ଦି ଜଣ ଯାକ ଏଇଠି ଠିଆ ହେଇଥିବ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହଁ ଶୁଣ, ମୁଁ ନ ଆସିବା ପର୍ଯ୍ୟନ୍ତ ତମେ କେହି ବି ଭିତରକୁ ପାଦ ପକେଇବନି। ଏଥରକ ଆସ, ଦି ଜଣ ଯାକ ଭିତରକୁ ଆସ, ଆସ। ମାରେ, ଆଜିଠୁ ଏ ଘର ହେଉଛି ତୋ ଘର, ଆଉ ତୁ ହଉଛୁ ଏ ଘରର ଲକ୍ଷ୍ମୀ। ମାରେ, ଆଜି ଯଦି ତୁଳସୀର ମା ବଞ୍ଚିଥାନ୍ତା ତାହେଲେ କେତେ ହୁଳୁହୁଳି ପକେଇ, କେତେ ବନ୍ଦାପନା କରି ତତେ ଘର ଭିତରକୁ ନେଇଯାଇଥାନ୍ତା। କେତେ ଖୁସି ହେଇଥାନ୍ତା ଆଜି ସିଏ।
ଥାଉ ମଉସା।
ନାଇଁ ରେ ମା, ଆଜିଠୁ ମଉସା ନୁହଁ, ବାପା ବୋଲି ଡାକ, ବାପା।
ହଁ ବାପା, ଆଜିଠାରୁ ଆପଣ ହିଁ ମୋ ବାପା ଆଉ ଆପଣ ହିଁ ମୋ ମା। ଆଉ ଏ ଘର ମୋ ଶାଶୁଘର ନୁହଁ, ଏଇଟା ହଉଛି ମୋ ବାପ ଘର।
ଆଜିଠୁ ମୋର ସବୁ ଦାୟିତ୍ୱ ସରିଗଲା। ଆଜିଠୁ ଏ ଘର ସବୁ ଦାୟିତ୍ୱ ହେଉଛି ତମ ଦି ଜଣଙ୍କର। ବିଶ୍ୱ।
ଆଜ୍ଞା ମାମୁଁ।
ତୁ ଯା, ଆଶାକୁ ରୁମକୁ ନେଇଯା। ଯା ମା, ଯା।
ଚାଲ। ଦେଖିଲ ଆଶା, ଏ ରୁମ୍ଟା ତୁମକୁ କେମିତି ଲାଗୁଛି?
ଆରେ, ପୁରାପୁରି ବଦଳେଇ ଦେଇଛ ତ ରୁମକୁ।
ସବୁ ଜିନିଷ ତମରି ପସନ୍ଦର।
ହଁ, ବହୁତ ସୁନ୍ଦର ହେଇଛି ରୁମ୍।
ଆଗରୁ ଏ ରୁମ୍ଟା କେବଳ ସୁନ୍ଦର ଥିଲା, ହେଲେ ତମ ପାଦ ପଡ଼ିବା ପରଠାରୁ ଏ ରୁମ୍ଟା ଆହୁରି ସୁନ୍ଦର ହେଇଗଲା। I love you, Asha.
I love you too.
ଏମିତି ମୁଁ କ'ଣ ଭୁଲ କରିଛି ଚନ୍ଦନ, ଯୋଉଥିପାଇଁ କି ତମେ ମୋ ସହିତ କଥା ହବ ତ ଦୂରର କଥା, ମତେ ଦେଖୁ ଦେଖୁ ତମେ ମୁହଁ ବୁଲେଇ ଶୋଇଗଲ? ମୁଁ ତ ତମ ପାଖରେ କୌଣସି ମିଛ କଥା କହିନି ନା ଚନ୍ଦନ, କିଛି ବି କଥା ଲୁଚେଇନି ମୁଁ ତମ ପାଖରେ। କାହିଁକି ଚନ୍ଦନ, କାହିଁକି ତମେ ମୋ ସହିତ ଏମିତି କଥା ହଉନ? କୁହ ଚନ୍ଦନ, କୁହ ମତେ, କାହିଁକି ତମେ ମୋ ସହିତ କଥା ହଉନ? ମୋର ଭୁଲ କଣ?
ତୁଳସୀ, ତୁଳସୀ, ତୁ ଏଇଠି ଏମିତି କାହିଁକି ବସିଛୁ? ଉଠୁ।
ମା।
ତୁଳସୀ, କ'ଣ ହେଇଛି ତୋର? ତୁ ଆଜି ସକାଳୁ ସକାଳୁ ଏଠି ଏମିତି ମୁହଁ ଶୁଖେଇକି ବସିଛୁ? ଚରମୂଲେଇ ଯାଏ ପାଣି ଦେଇନୁ କି? ତୁଳସୀ, ତୋ ଆଖିରେ ଲୁହ? ତାମାନେ ଚନ୍ଦନ ଆଉ ତୋ ଭିତରେ ଯେ ଝଗଡ଼ା ଲାଗିଥିଲା ତାର ସମାଧାନ ଏପର୍ଯ୍ୟନ୍ତ ହେଇନି? ଆରେ କ'ଣ ହେଲା କ'ଣ? ତୁ ଚୁପ୍ ହେଇକି ଠିଆ ହେଇଛୁ କାହିଁକି? କିଛି ତ କହ। ରହ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଚନ୍ଦନକୁ ଡାକିକି ଆଣୁଛି।
ମା, ଥାଉ ମା, ତାଙ୍କୁ ଡାକିବା ଦରକାର ନାହିଁ।
କିନ୍ତୁ
ମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ କଳି ଝଗଡ଼ା ତୁତୁ ମେମେ ଏଇଟା ଲାଗିକି ରୁହେ, କିନ୍ତୁ ଆଜି କେଜାଣି କ'ଣ ପାଇଁ ମତେ ବହୁତ ଉଦାସ ଉଦାସ ଲାଗୁଛି ମା। ମତେ ଠାକୁର ପୂଜା କରିବା ପାଇଁ ଇଚ୍ଛା ବି ହଉନି। ଏମିତି ଲାଗୁଛି ଯେମିତି ଏ ଘର, ଏ ପରିବାର, ଚନ୍ଦନ ସମସ୍ତେ ଯେମିତି ମତେ ବହୁତ ଦୂରକୁ ଦୂରକୁ ଠେଲି ଦଉଛନ୍ତି ମା।
ତୁଳସୀ, ତୁ ଏମିତି କ'ଣ ଭାବୁଛୁ? ସେମିତି କିଛି ନୁହେଁ ରେ ମା। ତୋ ମନ ଭିତରକୁ ଏମିତି ଚିନ୍ତା କାହିଁକି ଆସୁଛି? ଏ ଘର, ଏ ପରିବାର, ତୋ ବାପା, ଚନ୍ଦନ, ମୁଁ, ଆମେ କ'ଣ କେବେ ବି ତତେ ଆମ ପାଖରୁ ଦୂରେଇ ଦେଇପାରିଛୁ ନା ପାରିବୁ? ତୁଳସୀ, ତୁ ତ ଏ ଘରର ବୋହୂ, ତୁଳସୀ ଚଉରା। ତୋରି ଚାରିପାଖରେ ବୁଲି ଆମେ ଏ ଘରର ମଙ୍ଗଳ ଚିନ୍ତା କରୁ। ତତେ ପୂଜା କରି ଆମେ ଏ ପରିବାର ପାଇଁ ମାନସିକ କରୁ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ଯାହା କଥା କହୁଛନ୍ତି ସେ ତ ହେଉଛନ୍ତି ମା ବୃନ୍ଦାବତୀ, ଆଉ ମୁଁ ତ ସାମାନ୍ୟ ମଣିଷଟିଏ ନା।
ଆରେ ପାଗଳି, ମଣିଷ ହିଁ ତ ତା ସତ୍କର୍ମ ପାଇଁ ଦେବୀ ଦେବତା ପାଲଟି ଯାଆନ୍ତି। ଶୁଣ ତୁଳସୀ, ତୁ ଏ ଘର ଏ ପରିବାର ପାଇଁ ଯାହା ସବୁ କରିଛୁ ନା, ସେଟା କୌଣସି ଦେବାଦେବୀଙ୍କ ଠାରୁ ବି କମ୍ ନୁହେଁ। ମାରେ, ଏ ଘରର ପ୍ରତ୍ୟେକଟି ଲଢ଼େଇରେ ସମସ୍ତଙ୍କ ପାଇଁ ସବୁବେଳେ ସମସ୍ତଙ୍କ ଆଗରେ ତୁ ଢାଲ ସାଜି ଠିଆ ହେଇଛୁ। ସେଇଥିପାଇଁ ତ ମୁଁ ତତେ ଏ ପରିବାରର ସେନାପତି ବୋଲି କୁହେ। କିନ୍ତୁ ଆଜି ଏ ସେନାପତି ଏ ସାମାନ୍ୟ କାରଣରେ ଏତେ ଦୁର୍ବଳ କାହିଁକି? କାହିଁକି ମୋ ସେନାପତି ଆଖିରେ ଲୁହ?
ମା, ବିଷ୍ଣୁଙ୍କର ଚରଣରେ ତୁଳସୀ ଲାଗିବା ପାଇଁ ଚନ୍ଦନର ଆବଶ୍ୟକତା ପଡ଼ିଥାଏ। ଚନ୍ଦନର ସଂସ୍ପର୍ଶ ପାଇ ତୁଳସୀ ମହକି ଉଠେ ଆଉ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯାଆନ୍ତି। ସେଇଥିପାଇଁ ତ ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇକି ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ବର ଦେଇଥାନ୍ତି। ଠିକ୍ ସେଇଭଳି ମତେ ବି ମୋ ଚନ୍ଦନଙ୍କର ଆବଶ୍ୟକତା ଅଛି ମା। ତାଙ୍କର ବିନା ସମର୍ଥନରେ ମୁଁ ଦୃଢ଼ ହେଇ ଠିଆ ହେବି କେମିତି? କେମିତି ଠିଆ ହେବି ମା?
ତୁଳସୀ, ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମତେ ଆଉ ମୋ ଚନ୍ଦନଙ୍କର ସମର୍ଥନ ମିଳୁନି ମା। ମୋ ପାଖେ ପାଖେ ଥିବାର ମୁଁ ଅନୁଭବ କରିପାରୁନି।
ହେ ଭଗବାନ, ତମ ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା ଯେ ଆଜି ମତେ ତୋ ମୁହଁରୁ ଏମିତି କଥା ଶୁଣିବାକୁ ପଡ଼ିଲା ତୁଳସୀ?
ସେ କଥା ମୁଁ କହିପାରିବିନି ମା। ସେ କଥା ତ କେବଳ ଆପଣଙ୍କ ପୁଅ ହିଁ କହିପାରିବେ। କେବଳ ସିଏ, କେବଳ ସିଏ।
ତୁଳସୀ, ତୁଳସୀ, ଶ୍ୱେତା, ଆରେ କୁଆଡ଼େ ଗଲେ ଏମାନେ ସବୁ? ଅଇସି ଲକ୍ଷଣୀ ହେଇଥା, ହାତର ଶଙ୍ଖା ଆଉ ମୁଣ୍ଡର ସିନ୍ଦୁର ତୋର ଏମିତି ଝଟକୁଥାଉ। ମୁଁ କ'ଣ କହୁଥିଲି କି ତୁଳସୀ, ରଥଯାତ୍ରା ତ ସରିଗଲା, ଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କଲେ। କ'ଣ ଟିକେ ଭଲ ଜିନିଷ କରି ଜଗନ୍ନାଥଙ୍କ ପାଖରେ ଭୋଗ କଲେ ହୁଅନ୍ତାନି?
ଇଏ ତ ବହୁତ ଭଲ କଥା ଜେଜେମା।
ଖାଲି ଭଲ କଥା କହିଲେ ହେବନି। ମୁଁ ଚାହେଁ ଆଜି ଜଗନ୍ନାଥଙ୍କ ପାଖରେ କ୍ଷୀରି ଭୋଗ କରିବା ପାଇଁ, ଆଉ ସେ କ୍ଷୀରି ତୋର ଏଇ ପବିତ୍ର ହାତରେ ତିଆରି ହେବା ଦରକାର।
ଠିକ ଅଛି ଜେଜେମା, କ୍ଷୀରି ମୁଁ ତିଆରି କରିଦେବି।
ତୁଳସୀ, ତୁ କିଚେନକୁ ଯାଇ କ୍ଷୀରି ତିଆରି କରିବା ଆରମ୍ଭ କର। ମୁଁ ଆଉ ତୋ ଜେଜେମା ଟିକେ ପରେ ତୋ ପାଖକୁ ଯିବୁ।
ଠିକ ଅଛି ମା।
ଆରେ, କାଲି ମିଥାଲ ଗ୍ରୁପ୍ ଅଫ୍ କମ୍ପାନୀ ସହିତ ଯେଉଁ ଏଗ୍ରିମେଣ୍ଟ ପେପର ସାଇନ୍ ହେଲା, ସେ ପେପରଟା କୋଉଠି ରଖିଲି? କୋଉଠି ରଖିଲି? ଏଇଠି ତ ଥିଲା। ତୁଳସୀ ତାକୁ ଆଉ କବୋର୍ଡ଼ ଭିତରେ ରଖିଦେଇନାହାନ୍ତି ତ? ପଲିଥିନ୍ ବ୍ୟାଗ୍, ଶାଢ଼ୀ ଥାକ ଭିତରେ ଏ ପଲିଥିନ୍ ବ୍ୟାଗ୍ କ'ଣ ଅଛି ୟା ଭିତରେ? ତୁଳସୀ ଆଉ ଏଗ୍ରିମେଣ୍ଟ ପେପରଟା ୟା ଭିତରେ ରଖିଦେଇନାହାନ୍ତି ତ? ୟା ଭିତରେ ତ ଏଗ୍ରିମେଣ୍ଟ ପେପର ଥିଲା ଭଳି ଜଣାପଡ଼ୁନି। ତାହେଲେ କ'ଣ ଅଛି ୟା ଭିତରେ? ନନ୍ଦୁର ସାର୍ଟ, ନନ୍ଦୁର ସାର୍ଟକୁ ତୁଳସୀ ତାଙ୍କ କବୋର୍ଡ଼ ଭିତରେ କାହିଁ ରଖିଛନ୍ତି?
ଯୋଉ ଲକ୍ଷ୍ୟ ନେଇ ମୁଁ ତୋ ଘରେ ରହିଥିଲି, ମାନେ ତୋ ସ୍ତ୍ରୀ ତୁଳସୀକି ମୁଁ ନିଜର କରିବା ପାଇଁ, ବାସ୍ ସେ କାମ ତ ମୁଁ ହାସଲ କରିଦେଇଛି।
ତୁଳସୀ,
ଆଜ୍ଞା ମା।
ଏ କ'ଣ କ୍ଷୀର ଛିଣ୍ଡିଗଲାନି?
ଜଗନ୍ନାଥଙ୍କ ପାଇଁ କ୍ଷୀରି ହବ ବୋଲି ଯୋଉ କ୍ଷୀର ବସିଥିଲା, ସେଟା ଛିଡ଼ିଯିବା ବହୁତ ଅଶୁଭ।
ଜେଜେମା, ମୁଁ ତ ବହୁତ ସାବଧାନେ କ୍ଷୀରି ତିଆରି କରୁଥିଲି, ମୁଁ ବୁଝିପାରୁନି କ୍ଷୀର କେମିତି ଛିଣ୍ଡିଗଲା।
କାରଣ ଯାହା ବି ହଉ, ଠାକୁରଙ୍କର ଭୋଗ ପ୍ରସାଦ ନଷ୍ଟ ହବାଟା ଆଦୌ ଭଲ ନୁହେଁ।
କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଏସବୁ ଜାଣିଶୁଣି କରିନି, ମୋର କିଛି ବି ଭୁଲ ନାହିଁ।
ଠିକ ଅଛି, ତୁ କାନ୍ଦ ନା ତୁଳସୀ।
ବିଶ୍ୱାସ କରନ୍ତୁ ମା, କେବଳ ଜଗନ୍ନାଥଙ୍କ ପାଇଁ ଏ କ୍ଷୀରି ଭୋଗ ହବ ବୋଲି ମୁଁ ଅତି ସାବଧାନରେ କ୍ଷୀରକୁ ଗରମ କରୁଥିଲି, କିନ୍ତୁ କ୍ଷୀର କେମିତି ଛିଣ୍ଡିଗଲା କିଛି ବି ବୁଝିପାରୁନି। ନିଶ୍ଚୟ ମୋର କୋଉଠି ନା କୋଉଠି ଭୁଲ ରହିଯାଇଛି।
ଶୁଣ ତୁଳସୀ, ଯାହା ହେଇଛି ତୁ ଭୁଲିଯା। ତୋ ଭଳି ପିଲା ଦ୍ୱାରା କିଛି ଭୁଲ ହବ ଏକଥା ମୁଁ ଭାବି ବି ପାରୁନି।
ଠିକ ଅଛି, ଯାହା ତ ହବାର ହେଲାଣି, ତୁ ଆଉ ମନ ଦୁଃଖ କରନି। ଏ କ୍ଷୀରକୁ ସବୁ ଫୋପାଡ଼ି ଦିଅ। ଶ୍ଵେତା, ବଜାରରୁ ନୂଆ କ୍ଷୀର ମଗେଇ ଠାକୁରଙ୍କର କ୍ଷୀରି ତିଆରି କର।
ନନ୍ଦୁ ଏତେ ଦିନ ତାଙ୍କ ଘରେ ରହିଲା, ସେ କ'ଣ ତୁଳସୀ ମ୍ୟାଡ଼ାମକୁ ଛାଡ଼ି ଦେଇଥିବ?
ତମେ ଫୋନରେ କାହା ସାଙ୍ଗରେ କଥା ହଉଥିଲ?
ମୁଁ ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହଉଥିଲି।
ତାମାନେ ସେଦିନ ନନ୍ଦୁ କୋର୍ଟ ବାହାରେ ଯାହା କହିଲା ସେ କଥା ଆଉ ସତ ନୁହେଁ ତ? ନାଇଁ ନାଇଁ ନାଇଁ, ସେଦିନ ରାତିରେ ନନ୍ଦୁ ତୁଳସୀଙ୍କ ସହିତ କିଛି ଖରାପ କରିନି ତ? ଯୋଉଥିପାଇଁ କି ତୁଳସୀ ନିଜ ପ୍ରେଗନେନ୍ସି ନଷ୍ଟ କରିବା ପାଇଁ ସେ ମେଡିସିନ ଖାଉଛନ୍ତି? ନାଇଁ ନାଇଁ, ସେମିତି କିଛି ହେଇନଥିବ, କେବେ ବି ହେଇନଥିବ। ନହେଲେ ତାହେଲେ ତୁଳସୀ ତାହେଲେ ଏତେ ବଡ଼ କଥା ମୋ ପାଖେ ଲୁଚେଇଛନ୍ତି କାହିଁକି? କାହିଁକି ଲୁଚେଇଛନ୍ତି ମୋ ପାଖରେ? କାହିଁକି? କେବଳ ସତ କଥା, କେବଳ ସତ କଥା ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛେ। ମୋ ପ୍ରଶ୍ନର ଉତ୍ତର ଦିଅ ତୁଳସୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି ଚନ୍ଦନ। ଏଇଥିପାଇଁ ନୁହେଁ ଯେ ସବୁ ସତ କଥା ମୁଁ ତମ ଆଗରେ ଲୁଚଉଛି ବୋଲି, ବରଂ ଏଇଥିପାଇଁ ଯେ ସ୍ୱାମୀ ହିସାବରେ ତମେ ତମର ସବୁ ଯୋଗ୍ୟତା ହରେଇ ବସିଛ।